ମୁଁ ଆସିଥିଲି 24 ତାରିଖ ସନ୍ଧ୍ୟାରେ ପହଞ୍ଚିଥିଲି। 24 ତାରିଖ ସନ୍ଧ୍ୟା ପହଞ୍ଚିଲା ପରେ ଏଠି 25 ତାରିଖର କାଲି ଭୋଜିର ମହଲ ସବୁ ଠିକ୍ ହେଲା। ପରଦିନ ବର୍ଷା ହେଉଥିଲା ବୋଲି ସମସ୍ତେ ଟେନସନ୍ରେ ଥିଲୁ। ଏ ଝିଅଟି ଯେଉଁ ବାହା ହେଉଥିଲା, ତାର ବାପା ଚାଲି ଯାଇଥିଲେ, କେମିତି ଭୋଜିଟି ସୁରୁଖୁରୁରେ ହେବ ବୋଲି ସେ ଚିନ୍ତା ଥିଲା। ଭଗବାନ ସବୁ କଥା, ସବୁ ବାହାଘର ସବୁ ଠିକ୍ଠାକ୍ ହେଲା। ଝିଅ ବିଦା ହେଲା 5:30 ବେଳେ। ଭୋଜିକି ଯିବା ପାଇଁ ସମସ୍ତେ 8ଟା ଅଧେ ବେଳେ ସମସ୍ତେ ଜିନିଷପତ୍ର ଧରି ରେଡ଼ି ହେଲେ। ସେଠି ଆସିଲା 12ଟା ଅଧେ ବେଳୁ ଆମେ ଜଷ୍ଟ ଖାଇକି ଆସିକି ଶୋଇଛୁ। ସମସ୍ତେ କହିଲେ ସବୁ ସରିଗଲା। କ'ଣ ସରିଗଲା ନା ବସ୍ ଆକ୍ସିଡେଣ୍ଟରେ ସବୁ ଚାଲିଗଲା ଦିଗପହଣ୍ଡି ପାଖରେ। ଏଠି ଶୁଣିଲା ପରେ ଏ ପରିବାରରେ, ଏ ପ୍ରଧାନ ପରିବାର, ମୋର ଦିଅର, ମୋର ଝିଆରୀ, ମୋର ନାତି ସମସ୍ତେ ଚାଲିଗଲେ। ଏଥିରେ ଆମମାନଙ୍କର ଏ ଯେଉଁ ଏକଜୁଟ ପରିବାର, ଏତେ ବଡ଼ ପରିବାର ଆମେ ଥିଲୁ, ଆମ ପରିବାର ଖଣ୍ଡ ବିଖଣ୍ଡିତ ହେଇଗଲା। ଏମିତିରେ ଆମମାନେ ଏମିତି ସବୁବେଳେ ଟିଭି ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ଜାଣିନଥିଲୁ, ନିଜେ ଅନୁଭବ କଲୁ ଆଜି। ଏତେ କଷ୍ଟ, ପରିବାରର ସମସ୍ତଙ୍କୁ ହରେଇକିରି ଯେଉଁ ଦୁଃଖ, ସେଥିରେ ଇଏ କରୁଛୁ। ବିଦାୟ ପାଖାପାଖି ବସ୍ରେ ସେଇଥିରେ 25-30 ଜଣ ପାଖାପାଖି ଯାଇଥିଲେ, ଅଧିକା ଯାଇଥିଲେ। କିନ୍ତୁ ସେଠୁ ବ୍ରହ୍ମପୁରରୁ ପିକଅପ୍ ଗୋଟେ ଯାଇଥିଲା ଜିନିଷ ଆଣିବା ପାଇଁ। କିଛି ଲୋକଙ୍କୁ ସେଥିରେ ସିଫ୍ଟ କରିଦେବାରୁ ଆଜି ଏମାନେ କିଏ ଥିଲେ ଲୋଚନ, ତମମାନେ ସିଫ୍ଟ କଲ କି? ଏମାନେ ସିଫ୍ଟ କରେଇଦେଲେ, ଯାହାଫଳରେ କି କିଛି ଲୋକ ବଞ୍ଚିଗଲେ।